ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳିରେ ବକ୍ସାଇଟ ଖନନ 3 ମିଲିୟନରୁ 6 ମିଲିୟନ ବୃଦ୍ଧି କରିବାକୁ ଦାବି। ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ପ୍ରଭାବିତ ଅଞ୍ଚଳରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି, ଯାହା ଅଞ୍ଚଳର ଭବିଷ୍ୟତ ଉନ୍ନତି ସହ ସମ୍ପୃକ୍ତ ଅଟେ। ଶାନ୍ତି ସୁବାସ ଖଣି ପରିବହନ ସୋସାଇଟିର ସମସ୍ତ ସଦସ୍ୟ ଆଜି ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ସାକ୍ଷାତ କରି ବକ୍ସାଇଟ ଖଣି ଖନନ ପରିମାଣ ବୃଦ୍ଧି ପାଇଁ ଦାବି ଜଣାଇଛନ୍ତି। ସୋସାଇଟି ପକ୍ଷରୁ ଦାବି କରାଯାଇଛି ଯେ ବର୍ତ୍ତମାନ ଚାଲୁଥିବା 3 ମିଲିୟନ ଟନ୍ ବକ୍ସାଇଟ ଖନନକୁ ବୃଦ୍ଧି କରି 6 ମିଲିୟନ ଟନ୍ କରାଯାଉ। ସେମାନଙ୍କ କହିବା ଅନୁସାରେ ଏହା କେବଳ ଶିଳ୍ପ ଉନ୍ନତି ପାଇଁ ନୁହେଁ, ବରଂ ଏହା ଅଞ୍ଚଳର ସାମାଜିକ ଓ ଆର୍ଥିକ ଉନ୍ନତିକୁ ମଧ୍ୟ ତ୍ୱରାନ୍ୱିତ କରିବ। ଏହି ସନ୍ଦର୍ଭରେ କମ୍ପାନୀ ପକ୍ଷରୁ ମଧ୍ୟ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେହି ଦାବିକୁ ସମର୍ଥନ ଜଣାଇଛି ଏବଂ ଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରିଛି। ସୋସାଇଟିର ସଦସ୍ୟମାନେ କହିଛନ୍ତି ଯେ ଖଣି ଖନନ ପରିମାଣ ବୃଦ୍ଧି ହେଲେ ଅଞ୍ଚଳରେ ବିଭିନ୍ନ ମୌଳିକ ସୁବିଧାର ଉନ୍ନତି ହେବ। ବିଶେଷ କରି ବେକାର ଯୁବକ ଓ ଯୁବତୀମାନଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହା ଅଞ୍ଚଳର ଆର୍ଥିକ ସ୍ଥିତିକୁ ଶକ୍ତିଶାଳୀ କରିବ। ଏହା ସହିତ ଶିକ୍ଷା କ୍ଷେତ୍ରରେ ନୂତନ ପ୍ରୟାସ, ବିଦ୍ୟାଳୟ ଓ କଲେଜର ଉନ୍ନତି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ସୁବିଧା ସୃଷ୍ଟି ହେବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ତା ସହିତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ଗୁଣଗତ ସୁଧାର ଆସିବାର ସମ୍ଭାବନା ରହିଛି। ଅଞ୍ଚଳରେ ଭଲ ହସ୍ପିଟାଲ, ଚିକିତ୍ସା ସୁବିଧା ଓ ଜରୁରୀ ସେବା ବ୍ୟବସ୍ଥା ବିକଶିତ ହେବ। ଏହା ସହ ରାସ୍ତାଘାଟ, ଯାତାୟାତ ବ୍ୟବସ୍ଥାରେ ମଧ୍ୟ ମୂଳଭୂତ ପରିବର୍ତ୍ତନ ଆସିବ, ଯାହା ଲୋକମାନଙ୍କ ଦୈନନ୍ଦିନ ଜୀବନକୁ ସହଜ କରିବ। ସୋସାଇଟି ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ କମ୍ପାନୀ ଅଞ୍ଚଳର ସମଗ୍ର ବିକାଶ ପାଇଁ ସଦା ସହଯୋଗ କରିଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ସହଯୋଗ ଜାରି ରହିବ। ସେମାନେ ଆଶା କରୁଛନ୍ତି ଯେ ପ୍ରଶାସନ ଏହି ଦାବିକୁ ଗୁରୁତ୍ୱର ସହ ନେଇ ଶୀଘ୍ର ଉଚିତ ନିଷ୍ପତ୍ତି ନେବେ। ଏବେ ସମସ୍ତଙ୍କ ନଜର ଜିଲ୍ଲା ପ୍ରଶାସନର ପଦକ୍ଷେପ ଉପରେ ରହିଛି। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ଅଞ୍ଚଳରେ ଉନ୍ନତିର ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ ବୋଲି ମନେ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
ମୋ ନାଁ ଅଙ୍କୁ ଖରା। ମୁଁ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ଶାନ୍ତି ସୁବାସ ଖଣି ପରିବହନର ସୋସାଇଟିର ପ୍ରେସିଡେଣ୍ଟ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିବାକୁ ଆଜି ଆସିଥିଲୁ। ଯେଉଁ ଆମ କୋଡ଼ିଙ୍ଗାମାଳି ପାହାଡ଼ରୁ ଯେଉଁ ବାର୍ଷିକ 3 ମିଲିୟନ ଟନ୍ଟା ଆମର ଖଣି ଉତ୍ପାଦନ କରି, 3 ମିଲିୟନ ଖଣି ଉତ୍ପାଦନ ଅଛି, ତାକୁ 6 ମିଲିୟନ କରିବା ସପକ୍ଷରେ ଆମେ ଆସିଥିଲୁ। ଅଞ୍ଚଳରୁ ଆସିଥିଲୁ। ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ।
ହେଲେ କ'ଣ ଆପଣ ଭେଟିଲେ?
ଜିଲ୍ଲାପାଳ ସାର୍ଙ୍କୁ ଆମକୁ କହିଲେ କି ଆର ମୁଁ ତଦନ୍ତ କରି ପ୍ରତିଶ୍ରୁତି ଦେଇଛନ୍ତି ଯେ ତାକୁ ତ୍ୱରାନ୍ୱିତ କରିବେ। ଏବେ ଆରମ୍ଭ ଅଛି ସାର୍। ବର୍ତ୍ତମାନ 3 ମିଲିୟନ ଯାଉଛି, ସରକାର ତାକୁ 6 ମିଲିୟନ କରିବା ପାଇଁ ଇଏ କରୁଛନ୍ତି। ଆମେ ତା ସପକ୍ଷରେ ଅଛୁ ଯେ ଆମର ଏଇଠି ଗୋଟେ କଂସାରୀଗୁଡ଼ାରେ ଗୋଟେ କମ୍ପାନୀ ଆଦିତ୍ୟ ଆଲୁମିନା ବୋଲିକି ଖୋଲିଛି। ସେଇଠି ଅନେକ ବୋଲେ କାହା ଲୋକାଲ ଲୋକ କାହାକୁ ବି ସେଇଠି ନିଯୁକ୍ତି ମିଳୁନାହିଁ। ଏବେ ଯେଉଁ 3 ମିଲିୟନ ଏଇ ଖଣି ଉତ୍ପାଦନ, ସେଥିରେ ଅନେକ ଗାଡ଼ି ମାଲିକ ବଞ୍ଚୁଛନ୍ତି, ଡ୍ରାଇଭର ଭାଇମାନେ ବଞ୍ଚୁଛନ୍ତି, ହେଲ୍ପର ମାନେ ବଞ୍ଚୁଛନ୍ତି, ଆଉ ଏରିଆର ଅଞ୍ଚଳର ଉନ୍ନତି ବି କିଛି କିଛି ହେଇଛି ସାର୍। ହଁ ସାର୍, ଏବେ ଯଦି 3 ମିଲିୟନରୁ ଆମର 6 ମିଲିୟନ ହେବ ବୋଲେ ଡବଲ ନିଯୁକ୍ତି ପାଇବେ ଲୋକ।
ହଉ।
କୁମାର ତୁରୁକ। ଆମେ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ଖନନ ସୋସାଇଟିରୁ ଆସିଥିଲୁ। ବର୍ତ୍ତମାନ ଯେଉଁ ଆମ କୋଡ଼ିଙ୍ଗାମାଳି ଯେଉଁ 3 ମିଲିୟନ ଟନ୍ର ବକ୍ସାଇଟ୍ ଯେଉଁ ଖନନ ହେଉଛି, ସେଇଟା ଆଗକୁ ଯେ 16 ତାରିଖରେ ଆମର ଜନଶୁଣାଣି ଅଛି, ଯେଉଁଟାକି 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ବୋଲି। ତ ଆମେ ସେଇଥିପାଇଁ ବୋଲିକି ସପୋର୍ଟ କରିବା ପାଇଁ, ଯେମିତିକି 6 ମିଲିୟନ ଟନ୍ ଚାଲୁ ବୋଲିକିରି ଆମେ ତା ସପୋର୍ଟରେ ଆସିଛୁ।
କଲେ।
ବର୍ତ୍ତମାନ ଯେଉଁ 3 ମିଲିୟନ ଟନ୍ ଚାଲିଛି, ତାହିଁରେ ଯେତିକି ଆମେ ସୁବିଧା ପାଇପାରୁଛୁ, ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ପାଇଛି, ଏବେ ଯାହା ପେରିଫେରି ଡେଭଲପମେଣ୍ଟ ହେଇଛି ଆମର ଏରିଆରେ, ତାର ଆଉ ଦ୍ୱିଗୁଣିତ ହେବ ବୋଲି ଆମେ ଆଶା କରୁଛୁ ସେଥିରେ।
କ'ଣ?
ଏବେ ବର୍ତ୍ତମାନ ଦେଖନ୍ତୁ, ଆମର OMC ଯେଉଁଟାକି ଖଣି ଆମର ଖନନ କରୁଛି, ଯାହାକୁ ଯେଉଁ ଦେଇଛି ବେଦାନ୍ତ କମ୍ପାନୀକି, ସିଏ ତାର CSR ଫଣ୍ଡରେ ଲକ୍ଷ୍ମୀପୁରର ଗୋଟେ ବଡ଼ ବିଦ୍ୟାଳୟ ବି ହେଇପାରିଲା। ଆମ ଯେଉଁ ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ବୋଲୁଛି, ତା ଫଣ୍ଡରେ ସେଇଟା ବଢ଼ିଆ ଗୋଟେ ସୁନ୍ଦର ସ୍କୁଲ ହେଇପାରିଛି। ତ ସେଇଭଳିଆ ଆମର ଆଉ ଗୁଡ଼ାଏ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ ବି ଖୋଲୁ, ଆମ ପିଲା ପାଠ ପଢ଼ନ୍ତୁ ସେ ଜାଗାରେ। ମେଡ଼ିକାଲର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବୃଦ୍ଧି ପାଇଛି। ତ ସେଭଳିଆ ଆଉ ବହୁତ ଗୁଡ଼ାଏ ଜିନିଷ, ଗାଁ ଗହଳିରେ ଆମର ଡ୍ରେନେଜ୍ ସିଷ୍ଟମ୍ ହେଉ, ରାସ୍ତା, ଭଲ ରାସ୍ତା ଖଣ୍ଡେ ବି ହେଉ, ଗାଁ ଗାଁକୁ ଯେମିତି ଗୋଟେ ଆମ୍ବୁଲାନ୍ସ ଯେମିତିକି ଫ୍ରିରେ ଯାଇପାରିବ, ସେଭଳିଆ କାମ କରିବା ବୋଲି ଆମେ ଆଶା ରଖୁଛୁ। ତ ଆଉ ଥରେ 6 ମିଲିୟନ ଟନ୍ ବି ହେଉ ଆଉ ଲୋକଙ୍କର କାମ ବି ମାନେ ସୁବିଧା ହେଉ ବୋଲିକିରି ଆମେ ଚାହୁଁଛୁ।
ବିରୋଧାଭାସ ସୃଷ୍ଟି ହେଇଛି।
ଆଜ୍ଞା, କମ୍ପାନୀରେ ବିରୋଧ ବି ହେବ, ସପୋର୍ଟ ବି ହେବ, କିନ୍ତୁ ଆମେ ତାକୁ ସପୋର୍ଟ କରିବା ପାଇଁ ଆସିଛୁ ଯେ କିଛିଟା ଗୋଟେ ଉନ୍ନତି ହେବ ଏରିଆରେ ବୋଲିକିରି ହିଁ ଆଇଛୁ ଆମେ।
ଠିକ୍।
ଜିଲ୍ଲାପାଳଙ୍କୁ ଦାବିପତ୍ର।
ସାର୍, ମୋ ନାଁ ଅଛି ମହେନ୍ଦ୍ର କ୍ଷତ୍ରିୟ।
ପ୍ରଭାବିତ, ଲକ୍ଷ୍ମୀପୁର ପ୍ରଭାବିତ ମାଇନ୍ସ ଏଫେକ୍ଟ ଏରିଆର ଲୋକ। ଆଉ ରାୟଗଡ଼ା କଲେକ୍ଟରଙ୍କୁ ମିଶିବାକୁ ଆସିଥିଲୁ, ଗୋଟେ ସ୍ମାରକ ପତ୍ର ଦେଇଥିଲୁ। ଆଉ 3 ମିଲିୟନରୁ 6 ମିଲିୟନ କରାଯାଉ। ଆଉ ଆମେ 3 ମିଲିୟନ ଦ୍ୱାରା ଆମ ଅଞ୍ଚଳରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି ହେଇଛି। ତେଣୁକରି 3ରୁ 6 ମିଲିୟନ କଲେ ଆମ ଲୋକ ଡେଭଲପ୍ ହେବେ। ତଦ୍ୱାରା ଗାଡ଼ି ଚାଲୁଛି, ଗାଡ଼ି ଆଉ ଲୋକ ହେଲ୍ପର, ଡ୍ରାଇଭର ହେଇକରି ସେମାନେ ବଞ୍ଚି ପାରୁଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମର ଏରିଆର ଉନ୍ନତି ସକାଶେ ଆମେ 3ରୁ 6 ମିଲିୟନ କରିବାକୁ ଚାହୁଁଛୁ। ଜିଲ୍ଲାପାଳଙ୍କୁ ଆମେ ଯେତେବେଳେ ଦେଲୁ ଆଉ ସ୍ମାରକପତ୍ର ଦେଲା ପରେ ସେ କହିଲେ ପ୍ରଶାସନକୁ ସପୋର୍ଟ କରନ୍ତୁ, ଯଦ୍ୱାରା କି ଉନ୍ନତି ଆପଣମାନଙ୍କର ହେବ, ଅଞ୍ଚଳର ପ୍ରଭାବିତ ଅଞ୍ଚଳମାନଙ୍କର ଉନ୍ନତି ହେବ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଏ ପ୍ରକାର ସେ ଉନ୍ନତି ହେବ ବୋଲି ସେ କହିଲେ। ଆଉ ଆପଣଙ୍କର ଡିଏମ୍ଏ ଫଣ୍ଡର ମଧ୍ୟ ମାନେ ଯେଉଁ ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ହେବ, ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ଦିଅନ୍ତୁ। ଆଉ ସେ ମଧ୍ୟ ଆମକୁ ସୁଚାରୁ ଭାବରେ ପରିଚାଳନା କରିଥିଲେ। ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ, ପ୍ରଶାସନ ସହିତ ତମେ ହାତ ମିଳାଇ କରି ଆପଣ।
କୋଉ କମ୍ପାନୀର ଇଏ?
ସାର୍, ଆମର ବେଦା ସରି OMC ନେଉଛି। OMC ଖଣି ଖନନ କରିବା ଦ୍ୱାରା ଆମର ଉନ୍ନତି ହେଉଛି। ଆଉ କିଛି ପିଲା ସେଠି ଚାକିରି ବାକିରି କରୁଛନ୍ତି। ଆଉ 6 ମିଲିୟନ ହେଲେ ଆଉ ପିଲା ଅଧିକ ଚାକିରି ବାକିରି କରିପାରିବେ।